I mean to say, ବାଡ଼ିପଟ କାନ୍ଥ ଡେଇଁ ଯୋଉ ପ୍ରେମିକ ପ୍ରବର ଚାଲିଗଲା, ସେ କିଏ? କୋଉ ଅତିଥି ତିଥି ଦେଇ ତମ ପ୍ରେମର ପାନ୍ଥଶାଳାରେ ତାଜମହଲ ଆଙ୍କିବାକୁ ଆସିଥିଲା? I mean to say, କେତେ ଜଣକୁ ପ୍ରେମ କଲେ ତମ ଦେହରେ ଭଟ୍ଟା ପଡ଼ିବ?
ବୋହୂ, ଏଇଟା ମୋ ଘରର ମାନ ସମ୍ମାନର କଥା। କାଲି ସକାଳେ ଏ କଥାଟା ବାହାରକୁ ଚାଲିଗଲେ ମୋ ମାନ ସମ୍ମାନ ଚାଲିଯିବ। ମୋ ସମ୍ପର୍କ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରିବନି। ମୁଁ ତୁମକୁ କଥା ଦେଉଛି ବୋହୂ, ଯଦି ଦରକାର ପଡ଼େ ସମ୍ଭବକୁ ଗୋଟେ ଘରେ ତାଲା ପକେଇ ରଖିବି। କେବେ ବି ତା ଛାଇ ତମ ଉପରେ ପଡ଼ିବାକୁ ଦେବିନି। ହେଲେ ମୁଁ ତୁମକୁ ଅନୁରୋଧ କରୁଛି ବୋହୂ, ଏ କଥାଟା ତମେ କାହାକୁ ବି କହିବନି। ତମକୁ ମୋ ନିୟମ।
ହଠାତ୍ ଏମିତି ଗୋଟିଏ ଘଟଣା ଘଟିଯିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି। ତମେ ଆଉ ଠିଆ ହେଲ କାହିଁକି? ଚାଲ ଶୋଇବ, ଚାଲ। ଆରେ ଚାଲ ନା।
ଅଭିନୟ ସରିଗଲା? ବଢ଼ିଆ ଅଭିନୟ କଲ। ତମ ପ୍ରେମର ଚକ୍ରବ୍ୟୁହରେ ଗୋଟେ ନିରୀହ ଲୋକଟାକୁ ଫସେଇ ଦେଲ।
What do you mean?
I mean to say, ବାଡ଼ିପଟ କାନ୍ଥ ଡେଇଁ ଯୋଉ ପ୍ରେମିକ ପ୍ରବର ଚାଲିଗଲା, ସେ କିଏ? କୋଉ ଅତିଥି ତିଥି ଦେଇ ତମ ପ୍ରେମର ପାନ୍ଥଶାଳାରେ ତାଜମହଲ ଆଙ୍କିବାକୁ ଆସିଥିଲା? I mean to say, କେତେ ଜଣକୁ ପ୍ରେମ କଲେ ତମ ଦେହରେ ଭଟ୍ଟା ପଡ଼ିବ? କୁହ ପ୍ରିୟା, କୁହ।
ତମେ ମତେ ଆଗେ କୁହ, ତମେ କିଏ? ତମେ ସମ୍ପର୍କ ନୁହଁ?
ମୁଁ ସମ୍ପର୍କ ନୁହଁ, ମୁଁ ସମ୍ପର୍କ ନୁହଁ।
ମୁଁ ସମସ୍ତଙ୍କୁ କହିଦେବି ତମ ସମ୍ପର୍କ ନୁହଁ କି ତମ ସହିତ ମୋର କିଛି ସମ୍ପର୍କ ନାହିଁ।
ମୁଁ କୋଉ ଭଳିଆ ଆକ୍ଟର ତୁ ଜାଣିନୁ। ଦେଖିଲୁ ନା କେମିତି ଆକ୍ଟିଂ କରିକିରି ଗୋଟେ ନିରୀହ ଲୋକଟାକୁ ପିଟିଲି। ଆହା, ମୋ ସୁନ୍ଦରୀ ସ୍ତ୍ରୀ ଦେହରେ ପରପୁରୁଷର ହାତ ବାଜିଗଲା।
ତମେ କୋଉ ଭଳିଆ ଆକ୍ଟର ମୁଁ ଭଲ ଭାବରେ ଜାଣିଛି। ତମର ସେ ଅଭିନୟଟା ମୁଁ ସମସ୍ତଙ୍କ ପାଖରେ ଧରା ପକେଇଦେବି ଆଉ ସମସ୍ତଙ୍କୁ କହିଦେବି ତମେ ସମ୍ପର୍କ ନୁହଁ କି ତମ ସହିତ ମୋର କିଛି ସମ୍ପର୍କ ନାହିଁ।
ଆବେ, ତୁ 16 କଳା ଡାହାଣୀ ହେଲେ ମୁଁ 32 କଳା ଗୁଣିଆ। ତୁ ବାରମାସୀ ଚଢ଼େଇ ହେଲେ ମୁଁ ପୋହଳା ଏଣ୍ଡୁଅ। ତୁ ଋତୁରେ ରଙ୍ଗ ବଦଳ, ମୁଁ ମାସକୁ ମାସ ରଙ୍ଗ ବଦଳ।
ମୁଁ ତମକୁ କେବେ ଛାଡ଼ିବିନି।
ଏ ଶୁଣ, ସମ୍ପର୍କ ମରିଯାଇଛି। ହଁ।
ତାହେଲେ ତମେ କିଏ? କିଏ ତମେ? ଆରେ କିଏ ତମେ?
ମୁଁ ସମ୍ପର୍କ।
ତୋର ଏ ଗୋରା ଗୋରା ଦେହ, ପୁଚକା ପୁଚକା ଗାଲ ଦେଖିଲେ ଇଚ୍ଛା ହଉଛି ତୋ ପ୍ରେମର ଗଙ୍ଗାରେ ଟିକେ ଗାଧେଇବାକୁ। ହେଲେ ତୁ ତା ଗଙ୍ଗା ନୁହଁ, ତୁ ଗୋଟେ ନର୍ଦ୍ଦମା। ତତେ ଛୁଇଁଲେ ପାପ। ତୁ ଗୋଟେ ଚରିତ୍ରହୀନ। ଏ ଦେହରେ ଯୋଉ ନିଆଁ ଜଳୁଛି, ମୁଁ ଅପେକ୍ଷା କରିଛି କୋଉଦିନ ଶ୍ରାବଣର ବର୍ଷା ଆସି ଏ ଦେହକୁ ଶୀତଳ କରିବ, କୋଉଦିନ ଫେରି ଆସିବ ମୋ ସ୍ୱପ୍ନ, କୋଉଦିନ ଫେରି ଆସିବ ମୋ ଅତୀତର ସ୍ମୃତି। ଆଉ କୋଉ ହେଇ, ଚାଲ ଯା ମୋ ସାମ୍ନାରୁ। ରାତି ଆସିଲେ ମୋ ଦେହରେ ନିଆଁ ଲାଗିଯାଏ। ନା! ରାତି ଆସିଲେ ମୋ ଦେହରେ ନିଆଁ ଲାଗିଯାଏ, ଆଉ ସେଇ ନିଆଁ